ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ ଦେଖି ଭକ୍ତ ଭାବବିହ୍ୱଳ, ବଡ଼ଦାଣ୍ଡ ଲୋକାରଣ୍ୟ। ଆଜି ସକାଳ 8ଟାରୁ ଶ୍ରୀମନ୍ଦିର ପ୍ରବେଶ ପାଇଁ କଟକଣା। କେବଳ ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିବେ। ସରକାରଙ୍କ ସମସ୍ତ ବିଭାଗ ଉପରେ ତୀକ୍ଷ୍ଣ ନଜର ରଖିବ ବିଜେଡି। ବିଧାୟକଙ୍କୁ ବିଭାଗ ବାଣ୍ଟିଲେ ନବୀନ। ସପ୍ତାହେ ଭିଜାଇବ। ପ୍ରବଳ ବର୍ଷା ନେଇ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଅରିନ୍ଦମ ଡାକୁଆ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ନିଯୁକ୍ତ। ଅନୁପମ ଶାହ ଅତିରିକ୍ତ ସଚିବ। ଭାଙ୍ଗିଲା ରାଜ୍ୟ ଯୋଜନା ବୋର୍ଡ। ଯୋଜନା ବୋର୍ଡ ଭଙ୍ଗ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଆଜି ମନ୍ତ୍ରୀ ପରିଷଦ ବୈଠକ। ଚିଠା ବଜେଟକୁ ମିଳିବ ଅନୁମୋଦନ। ଭୁବନେଶ୍ୱରରେ ବେଆଇନ କୋଠାରେ ବୁଲିବ ବୁଲଡୋଜର। ସରକାରୀ ଜାଗାରେ ନିର୍ମିତ ବେଆଇନ କୋଠା ଭାଙ୍ଗିବେ ସରକାର। ଜବରଦଖଲ ନେଇ ଏପରି ପ୍ରତିକ୍ରିୟା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ନିର୍ବାଚନ ସମୟରେ ଟଙ୍କା ଜବତ ଘଟଣା, ଆର୍ଥିକ କାରବାର ଖୋଳତାଡ଼ କରିବ ଇଡି। ବାହୁଡ଼ା ଯାତ୍ରାରେ ରଥ ଉପରେ ମୋବାଇଲ ବ୍ୟବହାର, ଆଉ ଜଣେ ସେବାୟତଙ୍କ ବିରୋଧରେ ଥାନାରେ ଅଭିଯୋଗ। ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ ବ୍ରେକର। ଏ ସ୍ପିଡ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।